ଗଜା ଧାନ କଳେଇ ଧରି କୃଷି ଓ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଶତାଧିକ କଲେ ଚାଷୀ। ଖୋର୍ଦ୍ଧା, ପ୍ରକୃତି ଦାଉରେ ଚାଷୀ ହତାଶ ହୋଇପଡ଼ିଛି। ଧାନ ଫସଲ ଅମଳ ସମୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀର ବର୍ଷକର ଆହାରକୁ ଛଡ଼ାଇ ନେଉଛି। ଋଣ ନେଇ ଧାର କରଜ କରି ଚାଷୀ ପାଇଁ ନୟାନ୍ତ ହୋଇଯାଉଥିବା ବେଳେ ଏବେ କ୍ଷତିପୂରଣ ପାଇଁ ସରକାରୀ ସହାୟତାକୁ ଅପେକ୍ଷା କରିଛି। ତେବେ ରାଜ୍ୟ ସରକାରଙ୍କ ରାଜସ୍ୱ, କୃଷି ବିଭାଗ ମିଳିତ ଭାବେ କ୍ଷୟକ୍ଷତି ଆକଳନ କରୁଛନ୍ତି। ମାତ୍ର କ୍ଷତିଗ୍ରସ୍ତ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ି ଚାଲିଛି। ଏପରିକି ଅଦିନିଆ ବର୍ଷାରେ ଧାନ, ମୁଗ, ବିରି, ଚଣା ଫସଲର ବ୍ୟାପକ କ୍ଷୟକ୍ଷତି ଯୋଗୁଁ କ୍ଷତିପୂରଣ ଦାବିରେ ସୋମବାର ଦିନ 10ଟା ସମୟରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ତହସିଲ କାର୍ଯ୍ୟାଳୟ ସମ୍ମୁଖ ଓ କୃଷି କାର୍ଯ୍ୟାଳୟ ସମ୍ମୁଖରେ ଚାଷୀ ଭାଇମାନେ ଉଜୁଡ଼ା ଫସଲ ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବୋଲଗଡ଼ ବ୍ଲକ ମିଳିତ ଚାଷୀ ସଂଗଠନ ବରିଷ୍ଠ କୃଷକ ନେତା ରବୀନ୍ଦ୍ର କୁମାର ପରିଡ଼ା ଆବାହକତ୍ୱରେ ବୋଲଗଡ଼ ଉନ୍ନୟନ ପରିଷଦ ସଭାପତି ଗୋପୀନାଥ ଖଡ଼ଗା, ସମବାୟବିତ୍ ଲଲାଟ କେଶରୀ ସିଂ, ଫକୀର ମୋହନ ଫତେ ସିଂ, ରାମଚନ୍ଦ୍ର ମାର୍ଥା, ନକୁଳ ରାଉତରାୟ, ଆରିଫୁଦ୍ଦିନ ଖାଁ, ପ୍ରଭାକର ମଙ୍ଗରାଜ, ବଡ଼କୁମାଲି ସରପଞ୍ଚ ପ୍ରଫୁଲ୍ଲ କୁମାର ପ୍ରଧାନ, ବୃନ୍ଦାବନ ଦାସ, ଜିଲ୍ଲା ପରିଷଦ ସୁଭାଷ ଚନ୍ଦ୍ର ରାୟଗୁରୁ, ଉମେଶ ଚନ୍ଦ୍ର ସାମନ୍ତସିଂହାର, ରାଜେଶ କୁମାର ମହାପାତ୍ର, ବଳରାମ ରାଉତ, ବୈକୁଣ୍ଠ ମହାରଣା ପ୍ରମୁଖ ଶତାଧିକ ଚାଷୀ ଗଜା ଓ କ୍ଷତି ହୋଇଥିବା ଧାନ କଳେଇ ଧରି ଆନ୍ଦୋଳନରେ ସାମିଲ ହୋଇଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାର ଓ କୃଷି ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଖୋର୍ଦ୍ଧାରୁ ପ୍ରସନ୍ନ ସ୍ୱାଇଁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।